ବର୍ତ୍ତମାନ ତ ଆମ କଟକ ଜିଲ୍ଲାରେ ଅଛନ୍ତି, କଟକରେ ନା?
ମୁଁ କହିଲି ନିକଟ ଭବିଷ୍ୟତରେ, ନିକଟ ପାଖାପାଖି ପରେ ଆଉ କୋଉ ଓଡ଼ିଶା ଭିତରେ କହିଲା ପରେ ସେଟା କୋଉ ଜାଗାରେ?
ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା।
ପୂର୍ବ ଓଡ଼ିଶା।
ପୂର୍ବ ଓଡ଼ିଶା କହୁଛନ୍ତି।
ପୂର୍ବ ଓଡ଼ିଶାରେ କୁହାଯାଉଛି ଏବଂ ତାର ରହିବା ସ୍ଥାନ ବି ଯଥା ସ୍ଥାନରେ ସେ ରହୁଛନ୍ତି ଏବଂ ତାକୁ ଯିଏ ରଖିଥିଲେ ସେ ବି ଯଥା ସ୍ଥାନରେ ରଖିଛନ୍ତି। ସେଟା ଥିଲା।
ଯିଏ ଉଦ୍ଧାର କରିଥିଲେ ସେଟା ତାଙ୍କର କଣ, ଆପଣ କଣ
ତାକୁ ରଖିଥିଲେ ଆମର ଋଷି ଅଷ୍ଟବକ୍ରଙ୍କର।
ଅଷ୍ଟବକ୍ର।
ଅଷ୍ଟବକ୍ରଙ୍କର ମା ତାକୁ ରଖିଥିଲେ। ଅଷ୍ଟବକ୍ରଙ୍କର ମା ତାକୁ ସେ ରଖିଥିଲେ ଏବଂ ସେଇ ମାଧ୍ୟମରେ ସବୁ ଋଷିମାନେ ସବୁ ସେତେବେଳେ ଯୋଉ ତାଙ୍କର ସବୁ ଋଷିମାନଙ୍କୁ ସବୁ ନେଇକରି ପରୀକ୍ଷା ସବୁ କରୁଥିଲେ ଏବଂ ଯେଉଁମାନେ ସେଟା ହାରିଯାଉଥିଲେ ତାଙ୍କୁ ଜଳ ସମାଧି ନେବାକୁ ପଡୁଥିଲା। ଅଷ୍ଟବକ୍ର ଯାଇକି ମାନେ ବନ୍ଦୀ ଜଣେ ଥିଲେ, ସେ ସବୁ ଋଷିମାନଙ୍କୁ ପରୀକ୍ଷା କରୁଥିଲେ। ପରୀକ୍ଷା କରିବା ପରେ ଯେ ହାରି ଯାଉଥିଲେ ସେମାନଙ୍କୁ ଜଳ ସମାଧି ନେବାକୁ ପଡୁଥିଲା। ଅଷ୍ଟବକ୍ର ଯାଇକରି ସେ ବନ୍ଦୀକୁ ଯଥାର୍ଥ ଉତ୍ତର ଦେଇଥିଲେ, ଯାହାଫଳରେ ବନ୍ଦୀ ହାରି ଯାଇଥିଲେ ଏବଂ ଏ ଋଷିମାନଙ୍କୁ ସେ ଉଦ୍ଧାର କରିବା ସୂତ୍ର ରହିଲେ, ଯାହା ମାଧ୍ୟମରେ ସେ ବନ୍ଦୀକୁ କଳସ ରଖାଯାଇଛି।
ଠିକ ଅଛି, ଆପଣ ଯୋଉ ଘରେ କଥା ପ୍ରସଙ୍ଗ ଉଠେଇଲେ, ଅଷ୍ଟବକ୍ର ଋଷିଙ୍କର ମା ସେ କଳସକୁ ରଖିଥିଲେ, ଲାଭ କରିଥିଲେ। ଆଉ ବର୍ତ୍ତମାନ ମାଳିକା ଗବେଷକ ମାନଙ୍କ ମତରେ ଆପଣ ହଉଛନ୍ତି ଆଜିକା ସମୟରେ ଅଷ୍ଟବକ୍ର ଋଷି। ତା ସହିତ କିଛି ଲିଙ୍କ ରହୁଛି?
ଶୁଣନ୍ତୁ, ସେଟା ମୁଁ ବର୍ତ୍ତମାନ କିଛି ସେ ବିଷୟରେ କହିବା ଠିକ ହବନି, କାରଣ ମୁଁ ନିଜକୁ ନିଜେ ସ୍ୱୀକାର କରିନି ବୋଲି ବାରମ୍ବାର କହିଛି। ମତେ ସମସ୍ତେ କହୁଛନ୍ତି ଅଷ୍ଟବକ୍ର, କିନ୍ତୁ ମୁଁ କାମ କରି ଚାଲିଛି। ମୋର କର୍ମ ହଉଛି କର୍ମ ବିରମ। କର୍ମ କରିବା ହଉଛି ମୋର ମୂଳ ଲକ୍ଷ୍ୟ। ତେଣୁ ଯେତେବେଳେ କର୍ମ କରିବାକୁ ପଡିବ ଆମେ କରିବୁ ବାଧ୍ୟ ହେଇକି। ଯେତେବେଳେ ଆମକୁ ଡାଇରେକ୍ସନ ଆସିବ ଯେ ତୁମ ଅଷ୍ଟବକ୍ର, ତୁମେ ଏଇଟା କର, ଠିକ ଅଛି, ସମୟ ଟିକେ ଅପେକ୍ଷା କର। ବର୍ତ୍ତମାନ ସେ ବିଷୟରେ ଟିକେ ବିଶେଷ ଗବେଷଣା କରିବା ଠିକ ନୁହେଁ।
ବାବା ସଂକ୍ଷେପରେ କହିଲେ, କିନ୍ତୁ ବହୁତ କିଛି କଥା ଗୁପ୍ତ ରଖିଲେ। ତେଣୁ ବାବାଙ୍କୁ କଣ୍ଟାକ୍ଟ କରିବିନି। ତ ବାବା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଯୁଦ୍ଧର ଭୟଙ୍କର ସ୍ଥିତି ବର୍ତ୍ତମାନ ଆଗକୁ ଆସୁଛି, ଏ ଯୋଉ 7 ଦିନ 7 ରାତି ଯାକ ମାଳିକା ଲେଖା ହେଇଛି, ଏଇଟା ଯୁଦ୍ଧ ସମୟରେ ହବ ନା ଯୁଦ୍ଧ ପୁରା ପରବର୍ତ୍ତୀ ଷ୍ଟେଜରେ ହବ?
ମାନେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଅନ୍ଧାର ଭିତରେ ସମସ୍ତେ ଗତି କରୁଛନ୍ତି। ଯାହାକୁ ମହାପୁରୁଷ କହିଲେ 7 ଦିନ 7 ରାତି ଅନ୍ଧାର ହବ, ଏମିତି ସବୁ ଅଛି। ସମସ୍ତେ ଗୋଟେ ଅନ୍ଧାର ଭିତରେ ଗତି କରି ଯେମିତି ଶ୍ରୀକୃଷ୍ଣଙ୍କର ବଂଶ ନିପାତ ହେଇଥିଲା କୁକୁର ଭୟରେ କେହି ଯାହାକୁ ଚିହ୍ନି ପାରୁନଥିଲେ, ସେ ବି ଗୋଟେ ସମୟଟାକୁ ଅନ୍ଧାର ଗତି କରିଲେ। କେତେବେଳେ ନା ଦ୍ୱାପର ଯୁଗରେ ଯେତେବେଳେ କୋକୁଆକୁ ଛାଡ଼ିଦେଲେ ଏବଂ କୋକୁଆ ଫଳରେ ଏ ସବୁ ଯାକ ଯଦୁବଂଶ ବିନାଶ ହେଇଗଲା ଅନାନ୍ତ ହେଇକି, କେହି କାହାକୁ ଚିହ୍ନି ପାରିଲେନି। ଏ ଠିକ କହିଲେ, ସେ ବି ଅନ୍ଧାରୀ ସମୟ ଆସୁଛି। ନୁହେଁ ସେ ଚନ୍ଦ୍ର ସୂର୍ଯ୍ୟ ଅଲଗା ହେଇଯିବେ, ଅନ୍ଧାର ତ ବୁଡ଼ିଯିବେ କିଛି ମାନେ 7 ଦିନ 7 ରାତି ଏଗୁଡ଼ା ଅନ୍ଧକାର ହେଇକି ରହିବ। ତାହେଲେ ଯଦି ଏଇଟା ହୁଏ ତାହେଲେ ସୃଷ୍ଟି ରହିବ?
ଆଚ୍ଛା, ଆପଣ ତ ସେଟା କହୁଛନ୍ତି, କିନ୍ତୁ ମାଳିକା ଗବେଷକ ମାନେ ବି ସେଟା ମାନିବାକୁ ଲାଗିଲେଣି, ସେପଟେ ନାସାର ସାଇଣ୍ଟିଷ୍ଟ ମାନେ ବି ମାନିବାକୁ ଲାଗିଲେଣି। ବହୁତ ବଡ ଗୋଟେ ବିପଦ ଏଇ ଆଗାମୀ 2-3 ବର୍ଷ ଭିତରେ ମାଡ଼ି ଆସୁଛି, ଯାହାକି ପୃଥିବୀ ଦିଗହରା ହବ, ପୃଥିବୀ ଗୋଟେ ଆଡକୁ ଢଳି ପଡିବ, ପୃଥିବୀର କକ୍ଷ ପରିବର୍ତ୍ତନ ହବ, ଗୋଟେ ନୂତନ ତାରାମଣ୍ଡଳ ସୃଷ୍ଟି ହବ।
ସାଇନ୍ସ ମତରେ ଯୋଉଗୁଡା କହୁଛନ୍ତି ସେମାନେ ଗବେଷଣା ଠିକ। ତାଙ୍କ ଗବେଷଣା ଯୋଉମାନେ ସାଇନ୍ସରେ ଗବେଷଣା କରି ଦେଖୁଛନ୍ତି ପୃଥିବୀ ତାର କକ୍ଷଚ୍ୟୁତ ହେଇଯାଇପାରେ, ଗୋଟେ ବଡ
ଗୋଟେ ଢଳି ପଡିବ, ଯାହାକି 130 ଛୋଟ ବଡ ସହର ଜଳମଗ୍ନ ହବ।
ହଁ, ସେଟା ପୃଥିବୀର ଗୋଟେ ଇନଭଲଭ ଢଳି ପଡ଼ିଲେ
ଏ ସମୟରେ କିଛି ଉଲ୍କାପାତ ହବାର ସମ୍ଭାବନା ଅଛି?
ବିଭିନ୍ନ ପ୍ରକାର ଅଛି ଉଲ୍କାପାତ କେବଳ ନୁହେଁ, ଧୂମକେତୁ, ଉଲ୍କାପାତ, ଏହା ଏଗୁଡ଼ା ସବୁ ହୁଏ। ମାନେ ସୌରଜଗତ ଭିତରେ ଏ ପ୍ରତ୍ୟେକ ଗ୍ରହର କେବଳ ଯେ ପୃଥିବୀ ତା ନୁହେଁ, ଯେତେବେଳେ ସୌର ଝଡ଼ଟା ହୁଏ, ମୁଁ କହିଦେଇଛି ଆଗରୁ, ସେଟା ସୌର ଝଡ଼
ଚୁମ୍ବକୀୟ ଝଡ଼।
ସୌର ଝଡ଼ ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଗୁଡ଼ାକ ହଉଛି କଣ ନା ଋତୁ ଗୁଡାକ ଠିକ ଭାବରେ ଅନୁଭବ କରିହଉନି, ଋତୁ ଗୁଡାକ ବି ତାର
ହଁ, ଠିକ କଥା।
ବଦଳି ଯାଇଛି। ଏଇ ଅନୁପାତରେ ଏଗୁଡାକ ବିଜ୍ଞାନ ମତରେ ବି ଠିକ। ସେମାନେ ଯାହା କହୁଛନ୍ତି ଆଗାମୀ ଭବିଷ୍ୟତ ସମ୍ବନ୍ଧରେ କହୁଛନ୍ତି, ଯଦି ଏଇଭଳିଆ ହୁଏ କକ୍ଷ ପୃଥିବୀ ତଳ କକ୍ଷରେ ଭିନ୍ନ ହେଇ ଘୁରିବା ସମୟରେ ଯଦି କୌଣସି ଦୁର୍ଘଟଣା ଘଟିଗଲା ତାପରେ ତାହେଲେ ସେ ଢଳିଯିବ। ସେଭଳି ଦୁର୍ଘଟଣା ଧୂମକେତୁ ଆଉ ବିଭିନ୍ନ ପ୍ରକାର ଆକାଶରେ
ମାନେ ଯୋଉ କ୍ଲାଇମେଟ ଚେଞ୍ଜ ଯୋଉଟା ହଉଛି, ସେଇଟା ଗୋଟେ ତାକୁ ଗୋଟେ ବହୁତ ବଡ ଗୋଟେ ବିପର୍ଯ୍ୟୟର ଆମେ ମୁକାବିଲା
ବିପଦର ସମ୍ମୁଖୀନ ଆମେ ହବାକୁ ଯାଉଛୁ।
ଆଚ୍ଛା।
ଆମେ ଆଗାମୀ ସମୟରେ ଗୋଟେ ବିପଦର, ବିରାଟ ବିପଦର ସମ୍ମୁଖୀନ ହବାକୁ ଯାଉଛୁ।
ତେଣୁ ସେ ସୃଷ୍ଟିକର୍ତ୍ତାଙ୍କର ବିଚାର, ଭଗବାନଙ୍କର ବିଚାର, ପ୍ରଭୁ ଜଗନ୍ନାଥଙ୍କ ବିଚାର, ତାଙ୍କ ହାତରେ ସବୁ ଦଉଡ଼ି। ହଁ, ମଣିଷ ଦଉଡ଼ି ନାଇଁ କି? ଏଟା ଦଉଡ଼ି ମଣିଷ ଗାଈ ଯେଣିକି ଚଳାଇ ଚାଲିଯାଏ, ଯେମିତି ଗୋଟେ ଅଛି ଆମର ପ୍ରମାଣ ଏଇଭଳି ଅଛି। ତାଙ୍କର ସୃଷ୍ଟିର ସମସ୍ତ ଭାର ତାଙ୍କରି ଉପରେ, ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ। ସେ ଯାହା ଚାହିଁବେ ତାହା ହିଁ ହେବ। ତେଣୁ ଜଗନ୍ନାଥ କେବେ ହେଲେ ଏତେ ନିର୍ଦ୍ଦୟ ନୁହନ୍ତି କି ଏ ସୃଷ୍ଟିଟାକୁ ନଷ୍ଟ କରିବାକୁ ସେ କେବେ ହେଲେ ପାଇବେନି। ତଥାପି ଏ ଦୁର୍ଘଟଣା ମଣିଷ ଶୀଘ୍ର ଉଦ୍ଧାର ପାଇବେ ବା ଏ ସମାଜ ବା ସୃଷ୍ଟି କେମିତି ରହିବ, ସେଟା ମୁଁ ବିଚାର କରୁଛି।
ତ ଯେତେବେଳେ ମାନେ ଅନ୍ୟ ବାକି ସମସ୍ତ ମାଳିକା ଗବେଷକ ମାନେ, ବିଶେଷଜ୍ଞ ମାନେ କହିଲେ ଆଉ ଆଗକୁ ସମୟ ଡେରି ଭଲ ନାହିଁ, ଆପଣ ବି ସେଟା କହିଲେ, କିନ୍ତୁ ଆଗକୁ ସମୟ ଭଲ ନାହିଁ।
ଆଗକୁ ସବୁ ଭଲ ନାହିଁ। କାରଣ ଗୋଟେ କଥା ହଉଛି, ଗୋଟିଏ କଥାକୁ ମୁଁ ବିଶେଷ ଭାବେ ଦେଖୁଛି, ଯୋଉଟା କ୍ଲାଇମେଟ, ମାନେ ଏ ସୃଷ୍ଟିର ଜଳବାୟୁ, ଏ ଜଳବାୟୁଟାକୁ ନଷ୍ଟ କରୁଛି ଏ ମଣିଷ। କିଭଳି ଭାବରେ ନା ବୃକ୍ଷଲତା ହେନ୍ତାନେ ପାହାଡ ପର୍ବତ ଭଲ ମନ୍ଦ ଏ ଯୋଉଗୁଡାକ ଆମର କ୍ଲାଇମେଟଟା ଆମ ସୃଷ୍ଟିକୁ ରକ୍ଷା କରୁଥିଲା, ସେଗୁଡା ସବୁ ନଷ୍ଟ ହେଇଗଲା। ତା ଦ୍ୱାରା କଣ ହଉଛି ନା କ୍ଲାଇମେଟ ନଷ୍ଟ ହେଲା ପରେ ସବୁ ମଣିଷର ପ୍ରକୃତି ପରିବର୍ତ୍ତନ ହେଇଗଲା। ତାପରେ ମଣିଷ ଙ୍କର ବା ଏ ଲୋକମାନଙ୍କର ବୃଦ୍ଧି ବାରମ୍ବାର ହେଉଛି, ଜନବହୁଳ ହେଇଯାଉଛି। ପୃଥିବୀ ବର୍ତ୍ତମାନ ଜନବହୁଳ ବଢୁଛି, ଜନବହୁଳ ହେଇଯାଉଛି। ତେଣୁ ଯୋଉଗୁଡାକ ବଢେ ସେ ଥିଲେ, ତେଣୁ ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ତେଣୁ ଗୋଟେ ଶେଷ ସମୟ ବୋଲି ଆମେ ତାକୁ କାଲକୁଲେସନ କରୁ, ଯୋଉଟାକି ଏ ଭାରସାମ୍ୟ, ପୃଥିବୀର ଭାରସାମ୍ୟ କ୍ଷମତା ଠିକ ରଖିବା ପାଇଁ ଗୋଟେ କ୍ଷୟ ହବ। ସେ କ୍ଷୟ କାରଣ ସମୟଟା ଆସିବ। ଏହା କଥା। ତେଣୁ ତା ଭିତରେ ମାଳିକାରେ ପ୍ରଭୁ ଯାହା ଲେଖିଛନ୍ତି ତାହା ଠିକ। ମହାପୁରୁଷ ଅତୀତ ଆଉ पंचसଖା, କାରଣ ମାଳିକାରେ ଯାହା ଯାହା ଲେଖି ଯାଇଛି ସେଗୁଡ଼ିକ ଘଟଣା ମଧ୍ୟ ସବୁ ଘଟି ଘଟି ଚାଲିଛି ଏବଂ ଆଗରୁ ମଧ୍ୟ ଘଟି ଘଟି ଆସିଛି। ତେଣୁ ସେ ପ୍ରଭୁଙ୍କର ଭାଷା, ତାଙ୍କରି ଲେଖରେ, ତାଙ୍କରି କଲମ ସବୁବେଳେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛନ୍ତି।
ତେବେ ଆମେ ଶେଷରେ ଖାଲି ଗୋଟିଏ କଥା ପ୍ରଶ୍ନ, ତାପରେ ଭିଡ଼ିଓ ଷ୍ଟପ୍ କରିବା। ମହାମାରୀ ସମ୍ପର୍କରେ, ତ ମହାମାରୀ ସରିଗଲେ ଆମେ ଆଗକୁ ଅଛି ଆଉ।
ଶୁଣନ୍ତୁ, ଏ ରୋଗଟା ସରେନି କେବେ, ସେ ରୋଗ ସରେନି, କମିଯାଏ ବଢେ, କମିଯାଏ ବଢେ ଏବଂ କିଛି ସମୟ ପରେ ସେ ଫେର ଦେଖାଯାଏ। ମହାମାରୀ ବର୍ତ୍ତମାନ ମଣିଷ ଶାନ୍ତ ପାଇଛି, ଯାହା ହଉ ପ୍ରଭୁ ରକ୍ଷା
ଗବେଷକ କହିବାକୁ ଲାଗିଲେଣି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହିବାକୁ ଲାଗିଲେଣି, ଜୁନରେ ଅଛି ଚତୁର୍ଥ
ସେ କଥା କହୁଛି, ସେଟା ତ ଏବେ ସରିବ, ସରିବାଟା ସମ୍ଭବ। ରୋଗଟା କେବେ ସରେନି, କାରଣ ଭୂମଣ୍ଡଳ ଭିତରେ ତା ଜଳଟା କୋଉଟା ହେଲେ ବୃଦ୍ଧି ହେଇଯିବ, ସେମିତି କିଛି ନାହିଁ। ତେଣୁ ରୋଗଟା ଏମିତି ଲାଗି ରହୁଛି ଏବଂ ବିଭିନ୍ନ ପ୍ରକାର ରୋଗ ଆଗକୁ ଆସିବ। ଯୋଉ ରୋଗ ପାଇଁ କୌଣସି ଚିକିତ୍ସା ପଦ୍ଧତି ନଥିବ, ସେଇଭଳି ଏଇଭଳି ରୋଗ ଗୁଡାକ ଆଗରୁ ଯୋଉଗୁଡାକ ଅଛି ସେଗୁଡାକ ନୂଆ ଆଗକୁ ବାହାରିବ। ତ ତା ବିଷୟରେ ଆମର ଗବେଷଣା ନାହିଁ। ଯଦି କିଛି ଗବେଷଣା ଦରକାର ତ ଆମେ ଜାଣନ୍ତୁ ଏଇଟା ଏଇ ରୋଗ, ତା ପାଇଁ ଔଷଧ ଅଛି।
ଧୂମା ରୋଗ ଆସୁଛି।
ହଁ, ବିଭିନ୍ନ ପ୍ରକାର ଧୂମା ରୋଗ, କଣ ବିଭିନ୍ନ ରୋଗ କଥା ସବୁ କହୁଛନ୍ତି, ଆଉ ତା ପାଇଁ ଯାଉଛି। ଯାହା ହଉ, ଯୋଉ ରୋଗ ହଉ, ରୋଗ ଅଛି।
ଗୋଟେ କଥା ସେଇ ମହାପ୍ରଭୁଙ୍କ ପାଖକୁ ମୁଁ ଫେରି ଆସୁଛି, ଯୋଉଟା ଆପଣ କହୁଛନ୍ତି କି ଶ୍ରୀକ୍ଷେତ୍ରରେ ଯୋଉ ଯୋଉ ସଂକେତ ଦେଖିବାକୁ ମିଳିବ, ସେଇ ସଂକେତ ସମଗ୍ର ବିଶ୍ୱବାସୀଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାକି ମନ୍ଦିରରୁ ପଥର ଖସିବା ହେଉ କିମ୍ବା ପତିତପାବନ ବାନା ଛିଡି ଯାଇକି ସମୁଦ୍ର କୂଳରେ ପଡ଼ିବା ହେଉ, ଉପରେ ନୀଳଚକ୍ର ଉପରେ ଭୂତ ବସିଲା, ଆକାଶରେ ଖୁବ ସଂଖ୍ୟାରେ ମାଟିଆ ଚିଲମାନେ ଉଡ଼ିବାକୁ ଲାଗିଲେ, ଏପଟେ ମହାବିପଦ ନିଆଁ ମଧ୍ୟ ଲାଗୁଥିଲା, କିଛି ନୀତିକାନ୍ତି ଘଟିଥିଲା, ନିକଟ ଦେଖିବାକୁ ମିଳିଲା, ରକ୍ତ ଛିଟା ମଧ୍ୟ ଲାଗୁଥିଲା ରତ୍ନ ସିଂହାସନରେ। ଏଇ ସଂକେତ ସଂକେତ ସବୁ ଦଉଛି।
ଏସବୁ ସଂକେତ ଅଶୁଭ ସଂକେତ ବୋଲି କୁହାଯାଉଛି।
କଣ ବିଷୟ ଉପରେ ପ୍ରଭାବ ପଡ଼ିବ?
ବିଷୟ ପ୍ରଭାବ ପଡ଼ିବନି। ଯେଗୁଡ଼ାକ ଅଶୁଭ ସଂକେତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହଉଛି, ସେଟା କଣ ପ୍ରଭୁ ଜଗନ୍ନାଥ କରୁଛନ୍ତି? ପ୍ରଭୁ ଜଗନ୍ନାଥ କେବେ ବି କରୁନାହାନ୍ତି। ଏଗୁଡ଼ିକ ମଣିଷ କରୁଛି। ମଣିଷ କୃତ କର୍ମ ଯୋଉଗୁଡାକ କରିଯାଉଛି, ସେ ଆଖିରେ ଦେଖୁଛି। ମହାପୁରୁଷ ଲେଖିଥିଲେ ଏଇଟା ଘଟିଲା, ପ୍ରଥମ ଚନ୍ଦ୍ରରେ ଅଗ୍ନି ଲାଗିଲା, ରକ୍ତ ଛିଟା ପଡିଲା, ବନ୍ଧୁ ପଥର ଖସିଲା, ଯୁଦ୍ଧପତି ବସିବ ବା ଏମିତି ଏଗୁଡା ସବୁ ଅଶୁଭ ସଂକେତ। ପାଲା ଉଡ଼ିଯିବା ଅଶୁଭ ସଂକେତ। ମଣିଷ ଏଇଟା କରୁଛି। ମଣିଷ ଆଚାର ବ୍ୟବହାର, ଚାଲିଚଳନ, ଅନ୍ୟାୟ ଅଧର୍ମ ଯେତେବେଳେ ବଢେ, କିଛି ଗୋଟେ ସଂକେତ ପ୍ରଭୁ ଦେଖନ୍ତି, ଆରେ ସାବଧାନ ହେଇଯା। ଆମେ ଯଦି ନ ମାନିବା, ଅସାବଧାନ ରହିବା, ତାହେଲେ କଣ ହବ? ତେଣୁ ସେ ଆମକୁ ସଂକେତ ଦେଇଛନ୍ତି, ଆଗକୁ ଏହା ହବାର ଅଛି, ଅଶୁଭ ସମୟଟା ମାଡି ଯାଉଛି, ତୁମେ ସାବଧାନ ହେଇଯାଅ। ଆମେ ଯଦି ସାବଧାନ ନ ହବା, ତାକୁ ଅନ୍ୟ ହିସାବରେ ଆମେ ଦେଖିନେବା।
ତାହେଲେ ଦୋଷ କାହାର, ଆମର ନା ପ୍ରଭୁଙ୍କର? ପ୍ରଭୁଙ୍କର ବୁଝେଇ ଦଉଛନ୍ତି, ପ୍ରଭୁ କହି ଦଉଛନ୍ତି ଯେ ଆଗକୁ ଅସାବଧାନ ହେଲେ ଖଣ୍ଡରେ ପଡ଼ିବ, ଆଗକୁ ସାବଧାନ ହେଇଯାଅ। ଆମେ ଯଦି ସାବଧାନ ନ ହବା, ସେ କଣ ଖରାପ କହୁଛନ୍ତି? ସେ ଆମକୁ ସଂକେତ ଦେଇଦେଲେ ପରା, ଆଗକୁ ବିପଦ ଗୁଡାକ ମାଡି ଆସୁଛି।
ପ୍ରତିକାର କଣ?
ପ୍ରତିକାର
ଆପଣ ଏଇ ସମାଜକୁ ଆପଣ ଦେଖିପାରିବେ, ଭିଡିଓ ମାଧ୍ୟମରେ ଆପଣ ସମାଜକୁ ସେ ବାର୍ତ୍ତା
କିନ୍ତୁ ସେଇ ବାର୍ତ୍ତା ପ୍ରତିକାର ଔଷଧ, ରୋଗ ଥିଲେ ଔଷଧ ଅଛି, ପ୍ରତ୍ୟେକ ରୋଗରେ ବି ଔଷଧ ଅଛି। ରୋଗକୁ ଚିହ୍ନିକିରି ଔଷଧ ଦେଲେ ରୋଗ ଭଲ ହବ। ତେଣୁ ଯିଏ ଏସବୁ ପାଇଁ ଆମକୁ ସତର୍କ କରେଇ ଦଉଛି, ଆମେ ଖୁବ ସାବଧାନ ରହିବା, ଯଦି ଆମେ ତାକୁ ନ ଦେଖିକି ଅନ୍ୟ ବାଟରେ ଚାଲିବା, ତାହେଲେ ଆମେ ରକ୍ଷା ପାଇବାନି। ତେଣୁ ଯିଏ ଏଟାକୁ କରୁଛି, ତାରି ପାଦ ପଦ୍ମରେ ଶରଣ ପଶିଲେ ଆମେ ରକ୍ଷା ପାଇବୁ। କାରଣ ସେ ସଂରକ୍ଷଣ ମହାପ୍ରଭୁ କେତେ ଯେ ତାଙ୍କ ସମ୍ବନ୍ଧରେ, ଜଗନ୍ନାଥଙ୍କ ସମ୍ବନ୍ଧରେ କେତେ ଶାସ୍ତ୍ର, କେତେ କଣ ଲେଖା ହେଇଛି ତା ଠିକ ନାହିଁ। ଗୋଟେ ଗୋଟେ ପୁରାଣ ବି ଲେଖା ହେଇଛି, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦି ଇତ୍ୟାଦି ଲେଖା ହେଇଛି କେବଳ ଜଗନ୍ନାଥଙ୍କର। ହଁ, ସେ ଆମକୁ ସାବଧାନ କରେଇ ଦଉଛନ୍ତି, ଆଗକୁ ବିପଦ ମାଡି ଆସୁଛି, ହୁସିଆର। ଆମେ ଯଦି ତାକୁ ନ ମାନିବା, ତାହେଲେ ରକ୍ଷା କରିବୁ କି?
ମାନି ପାରୁନାହାନ୍ତି କେହି କେହି, ଜାଣିକି ବି ତାକୁ ବିଜ୍ଞାନ କରୁଛନ୍ତି।
ତେଣୁ ସେ ପ୍ରଭୁ ଜଗନ୍ନାଥ ଯୁଗ ଯୁଗ ସତ୍ୟ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରିଟା ଯୁଗର ପ୍ରତୀକ ନେଇକି ସେ ଆସିଛନ୍ତି। ସତ୍ୟ ଯୁଗରେ ନରସିଂହ, ଦେଖିବ ନରସିଂହ। ତ୍ରେତା ଯୁଗରେ ରାମ, ଦେଖିବ ରାମ। ଦ୍ୱାପର ଯୁଗରେ କୃଷ୍ଣ, ଦେଖିବ କୃଷ୍ଣ। ଏବଂ ଏ ଯୁଗରେ କଳ୍କୀ, ଦେଖିବ କଳ୍କୀ।
ବାସ୍, ବଢିଆ କଥା।
ତେଣୁ ଏ ସମୟରେ ଯେତେବେଳେ ଆସି ପ୍ରଭୁଙ୍କର ଦର୍ଶନ ପାଇବାର ସମୟଟା ଆସିଯାଉଛି। ଯେ ଏ ସୃଷ୍ଟିକୁ ହେଉଥିବା ଶକ୍ତି ହଉ କି ଯିଏ ହଉ, ସେ ଆଗକୁ ଆସୁଛନ୍ତି। ସେ ଆଗକୁ ଆସୁଛନ୍ତି ବୋଲି ଆମେ କନଫର୍ମ ହେଇଯାଉଛୁ। ବିଶ୍ୱାସ କଲେଇ ଜାରି ରଖ, କିନ୍ତୁ ପ୍ରଭୁଙ୍କ ନାଁଟାକୁ ସବୁବେଳେ ପ୍ରଚାର କର। ଆଉ କେବଳ ଜଗନ୍ନାଥ ବ୍ୟତୀତ ଆଉ କେହି ନୁହନ୍ତି।
ନିଶ୍ଚୟ। ଆମର ସେ ଗୋଟେ ରହିଛି ଆମ ପ୍ରୟାସ।
ପଞ୍ଚସଖା ଲେଖି ଯାଇଛନ୍ତି, ଶାସ୍ତ୍ର ଲେଖି ଯାଇଛନ୍ତି କେବଳ ଜଣକୁ ଚିହ୍ନିବା ପାଇଁ। ସେ ଜଣ ହଉଛନ୍ତି ଜଗନ୍ନାଥ। ପଞ୍ଚସଖାଙ୍କର ସମସ୍ତ ଶାସ୍ତ୍ରକୁ ଆଉଟି ଦେଲା ପରେ ସେଠି ପ୍ରଭୁ ପ୍ରକଟ କରି ଦେଖାଯାଉଛି।
ଠିକ, ବଢିଆ କଥା।
ତେଣୁ ଯଦି ପ୍ରଭୁଙ୍କୁ ଆମେ ଜାଣିପାରିବା, ପ୍ରଭୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଇଯିବା, ତାହେଲେ ସୃଷ୍ଟିରେ ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ସ୍ୱୟଂ ଅନନ୍ତ ବା ସ୍ୱୟଂ ପ୍ରଭୁ ଜଗନ୍ନାଥ ବିଶ୍ୱକର୍ତ୍ତା। ତେଣୁ ତାଙ୍କୁ ଜଣେଇବା, ପ୍ରଭୁ ତୁ ମୋର, ମୁଁ ତୋର, ମୁଁ ତୋ ଠାରୁ ତୁ କରିବି, ତୁ ମୋ ଠାରୁ ତୁ କରିବୁ। ତେଣୁ ମୁଁ ଅଛି ତ ତୁ ଅଛି, ମୋ ଠାରୁ ମୁଁ କେବେ ହେଲେ ଅଲଗା ନୁହେଁ କି ମୋ ଠାରୁ ତୁ କେବେ ହେଲେ ଅଲଗା। ତେଣୁ ତୁ ମୋ ନାଁ ଦେଇଛୁ ଅଚ୍ୟୁତ, କାହିଁକି ଦେଇଛୁ ନା ମୁଁ ତୋ ଠାରୁ ତୁ ହେଇପାରିବି। ଯଦି ଇଏ ଭାବନା ଆମ ଭିତରେ ରହିବ, ପ୍ରଭୁ ତୁ ବି ମୁଁ ବି। ତେଣୁ ତୋ ପାଦ ପଦ୍ମରେ ଶରଣାପନ୍ନ ହେଇଯାଉଛି, ତେଣିକି ତୋ ଇଚ୍ଛା। ତେଣୁ ଭକ୍ତ ଯଦି ଅନ୍ତର ଭିତରେ ଏଇଭଳି ଭାବରେ ପ୍ରଭୁଙ୍କୁ ଚିନ୍ତା କରି ଚାଲେ, ଏ ସୃଷ୍ଟିରେ କୌଣସି ବିପଦ ଘଟିବ ନାହିଁ,
ବହୁତ ସୁନ୍ଦର।
କୌଣସି ବିପଦ ଘଟିବ ନାହିଁ। ଯଦି ମଣିଷ ତ ଖେଳି କରି କରି ପଳାଇଯାଏ, ହଁ ପଥର ଘଟିଲା ଘଟିଲା, ଯଦି ବିଶ୍ୱାସ କରିକିରି ଆକୁ
ନାଇଁ, ଏକଦମ ପାରୁଥିଲେ ତେବେ
ହଁ, ମନ ଭିତରକୁ ଏ ଭାବନା ଗୁଡାକ ନ ଆଣିକିରି ସେ ଯଦି ଗୋଟେ ଲାଇଫରେ ସାଧାରଣ ଭାବରେ ଦେଖିନିଏ, ତାହେଲେ କଥା ଯାହା ହବ।
ବାସ୍।
ଯୋଉମାନେ ଏବେ ବି ଅଛନ୍ତି, ପୃଥିବୀରେ ଅଛନ୍ତି, ସାରା ଭାରତ, କେବଳ ଭାରତ ନୁହେଁ, ସାରା ପୃଥିବୀ କଥା କହୁଛି, ସାରା ପୃଥିବୀରେ ଭକ୍ତ ଅଛନ୍ତି ଯୋଉମାନେ କି ପ୍ରଭୁଙ୍କୁ ଚିନ୍ତା କରି ଚାଲିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉଛି, ଆମ ଇଚ୍ଛାରେ ନାହିଁ କି କାହା ଇଚ୍ଛା।
ନିଶ୍ଚୟ।
ତେଣୁ ସିଏ ଯେତେବେଳେ ଯାହା ଚାହିଁବେ ସେତେବେଳେ ତାହା ହିଁ ହେବ। ସେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି, ସେଇ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱକୁ ଶାନ୍ତି ଦିଅ, ଭକ୍ତମାନଙ୍କୁ ଉଦ୍ଧାର କର, ସୃଷ୍ଟିକୁ ଶାନ୍ତି ଦିଅ, ସମସ୍ତ ଦୁଃଖ ଯନ୍ତ୍ରଣା ବିପଦ ଆପଦ ସବୁ ଗୁଡାକ ତମେ ନିୟନ୍ତ୍ରଣ କରିଦିଅ ପ୍ରଭୁ, ଏ ସଂସାରକୁ ଶାନ୍ତି ଦିଅ।
ଆପଣ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡିଓ ମାଧ୍ୟମରେ ଆପଣ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ବାବାଙ୍କର ଗୋଟେ ଲାଇନ ତ ଏବେ ବି ମନେ ପଡେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ, ଯାହାକି ଏମିତି ପୃଥିବୀରେ କୌଣସି ଶକ୍ତି ନାହିଁ, କୌଣସି ଦେଶ ନାହିଁ, କୌଣସି ବ୍ୟକ୍ତି ନାହିଁ ଯାହାକି ମହାକାୟ ଭଳି ତୁମକୁ ଉଠେଇ ପାରିବ। ତେବେ ଇଙ୍ଗିତ କାହାକୁ ଯାଉଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ବୁଝିଗଲେ ତେବେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।